ଦର୍ଶକ ବନ୍ଧୁ, ଆଜିଠୁ ଆରମ୍ଭ ହେବ ରୁହି ଆଉ ଦୁର୍ଗାଙ୍କ ଭିତରେ ମହାଲଢ଼େଇ। ରୁହି ଦୁର୍ଗାଙ୍କ ଫିଙ୍ଗର ପ୍ରିଣ୍ଟକୁ ରିପୋର୍ଟକୁ ଅପେକ୍ଷା କରି କରି ବିରକ୍ତ ହୋଇଯିବେ। ଆଉ ଠିକ୍ ଏତିକି ବେଳେ ରୁହିର ମୁଣ୍ଡକୁ ଗୋଟେ ବହୁତ ବଡ଼ ଆଇଡ଼ିଆ ଜୁଟିବ, ଗୋଟେ ବହୁତ ବଡ଼ ପ୍ଲାନ୍ କରିବ ରୁହି, ଆଉ ସେଇଟା ହେଉଛି ଅନୁଜ ଅଙ୍କଲ। ଆଉ ଏହାପରେ ରୁହି କହିବ, ମାଇ ଡିଅର୍ ଚିକି, ତୁ ବାକି ସମସ୍ତଙ୍କୁ ସିନା ଧୋକା ଆଜି ପର୍ଯ୍ୟନ୍ତ ଦେଇ ଆସୁଥିଲୁ, କିନ୍ତୁ ଆଜି ତୁ କେବେ ବି କାହାକୁ ଧୋକା ଦେଇପାରିବୁ ନାହିଁ। ତୋ ବାପାଙ୍କୁ ମୁଁ ତୋତେ ସ୍ୱୀକାର କରିବି, ତୁ ଧୋକା ଦେଇପାରିବୁ ନାହିଁ। ତୋ ବାପାକୁ ମୁଁ ରଖି ମୁଁ ତୋତେ ସ୍ୱୀକାର କରିବି। ଏମିତି କହିବେ ରୁହି। ଏମିତି କହିବା ପରେ ତୋ ବାପା ଏବେ ହେବ ମୋର ଶିକାର ଆଉ ସବୁଠୁ ବଡ଼ ଅସ୍ତ୍ର ହେଉ। ଏମିତିରେ ବି ତୋ ବାପା ହେବ ମୋ ପାଇଁ ସବୁଠୁ ବଡ଼ ଅସ୍ତ୍ର। ତୋ ବାପାଙ୍କୁ ତୁ ବଞ୍ଚାଇବା ପାଇଁ ନିଶ୍ଚୟ ଆସିବୁ ତ? ମୁଁ ଠିକ୍ ସେଇ ସମୟରେ ଚାନ୍ସ ମାରିକି ତୋ ଅସଲ ମୁଖାଟା ସମସ୍ତଙ୍କ ସାମ୍ନାରେ ଖୋଲିଦେବି। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ହେବ? ରୁହି କ'ଣ ତାର ପ୍ଲାନ୍ରେ ସଫଳ ହୋଇଯିବ କି? ଆଗକୁ ଏହି ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଆଜି ରୁହି ଆଜି କହୁଥିବ, ସରି ମାଇ ଡିଅର୍ ଚିକି, ତୁ ଫେରି ଆସିଲୁ ସିନା, ମୁଁ କିନ୍ତୁ ତତେ କେବେ ବି ଛାଡ଼ିବି ନାହିଁ। ମୁଁ ତତେ ବହୁତ ଜଲ୍ଦି ତତେ ପୁଣି ଥରେ ତତେ ମାରିଦେବି। ଏହା କହି କହିବେ, ତୋର ଫିଙ୍ଗର ପ୍ରିଣ୍ଟକୁ ମୁଁ ଅପେକ୍ଷା କରି କରି ବିରକ୍ତ ହୋଇଗଲିଣି, କିନ୍ତୁ ଏବେ ଡାଇରେକ୍ଟ ଚିକି ତୋ ବାପାକୁ ମୁଁ ଟାର୍ଗେଟ୍ କରିଛି। ତୋ ବାପାକୁ ଆଣିକି ସମସ୍ତଙ୍କ ସାମ୍ନାରେ ଠିଆ କରେଇକି ତାପରେ ମୁଁ ତତେ ଦେଖିବି, ତୁ ସମସ୍ତଙ୍କ ସାମ୍ନାରେ ଦୁର୍ଗା ହୋଇକି ରହିବୁ ନା ଚିକି ହୋଇକି ତୋ ବାପାର ଝିଅ ଭାବରେ ବାପାକୁ ତୁ ରକ୍ଷା କରିବୁ। ଆଉ ଏପଟେ ଚିକି ତାର ମାଆକୁ ନ ପାଇ, ଆଉ ଏପଟେ ଚିକି ତାର ବାପାକୁ ନ ପାଇ ବହୁତ ଅସ୍ତବ୍ୟସ୍ତ ହେଉଥିବ ଆଉ ସବୁଆଡ଼େ ଖୋଜୁଥିବ। ଆଉ ତାପରେ ତା ମାଆକୁ କହିବ, ମା, ବାପା କୁଆଡ଼େ ଯାଇଛନ୍ତି? ତା ମା କହିବେ, ବାପା ଦେଖ ଏଇଠି କେଉଁଠି ଥିବେ। ତାପରେ ଯଶୋଦା ଦେବୀ କହିବେ, ଆରେ ମା ଦୁର୍ଗା, ତୁ ଟିକେ ବହୁତ ସତର୍କରେ ରହୁଥିବୁ, କାହିଁକିନା ରୁହି ଆଉ ମାଧବୀ ଏବେ ତୋର ଅସଲ ମୁଖା ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଯଶୋଦା କହିବେ, ପ୍ଲାନ୍ ନୁହେଁ ଦୁର୍ଗା, ସେ ବହୁତ ବଡ଼ ଚକ୍ରାନ୍ତ ମଧ୍ୟ କରୁଛନ୍ତି ତୋତେ ଏକ୍ସପୋଜ୍ କରିବା ପାଇଁ, ତୋତେ ସମସ୍ତଙ୍କ ସାମ୍ନାକୁ ସତ ଜଣେଇଦେବା ପାଇଁ ତୋର ଫିଙ୍ଗର ପ୍ରିଣ୍ଟକୁ ନେଇକି ଟେଷ୍ଟ କରିବା ପାଇଁ ଲ୍ୟାବକୁ ପଠେଇଥିଲେ। ଏହା ଶୁଣି ଦୁର୍ଗା ବହୁତ ଡରିଯାଆନ୍ତି। ଆଉ ତାପରେ ଦୁର୍ଗା କୁହନ୍ତି, ତାହେଲେ ମୁଁ କ'ଣ ମୋର ସବୁ ସତ ଏବେ ସମସ୍ତଙ୍କ ସାମ୍ନାକୁ ଆସିଯିବ? ତାପରେ ଯଶୋଦା ଦେବୀ କହିବେ, ତୋର ମା ଯଶୋଦା ଥିଲା ପର୍ଯ୍ୟନ୍ତ ତୋର କିଛି ବି ହେବ ନାହିଁ, ମୁଁ ତୋତେ ସବୁ ଦୁଃଖରୁ ତୋତେ ରକ୍ଷା କରିବି। ଆଉ ତାପରେ ଯଶୋଦା ଚିକିଙ୍କୁ କହିବେ, ତୁ ସବୁବେଳେ ତାଙ୍କ ଠାରୁ ଟିକେ ଦୂରେଇକି ରହୁଥିବୁ, ସେ ଭଲ ମଣିଷ ନୁହଁ, ତୋତେ ସବୁବେଳେ ତୋର କ୍ଷତି କରିବା ପାଇଁ ସବୁବେଳେ ଚେଷ୍ଟା କରୁଥାନ୍ତି। ତେବେ ଦର୍ଶକ ବନ୍ଧୁ, ରୁହି ଏବେ ତାର ପ୍ଲାନ୍ରେ ସଫଳ ହେବା ପାଇଁ ଏବେ ଅନୁଜ ଅଙ୍କଲକୁ ତାର ଅସ୍ତ୍ର କରିଥିବ। ଅନୁଜ ଅଙ୍କଲକୁ ଗୋଟେ ବନ୍ଦି ଘର ଭିତରେ ବନ୍ଦ କରି ତାଙ୍କ ଦେହରେ ବାଣ ଲଗାଇ ତାଙ୍କୁ ମାଡ଼ ମାରୁଥିବ ଆଉ କହିବ, ଏବେ ଦେଖ ତମ ଝିଅ କେମିତି ଆସିବ। ମୁଁ ଯେମିତି ତମ ଝିଅକୁ ଯେମିତି ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲି, ଠିକ୍ ସେମିତି ତମକୁ ମଧ୍ୟ ଆଜି ଠିକ୍ ସେମିତି ତମ ଦେହରେ ବାଣ ଲଗାଇ ମାରିଦେବି। ଆଉ ଏତିକି ବେଳେ ଦୁର୍ଗା ଆସି ସେଠାରେ ପହଞ୍ଚିଯିବ, ତାଙ୍କ ବାପାଙ୍କୁ ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।